ବ୍ରହ୍ମପୁର ଗୋସାନୂଆଗାଁ ଅଞ୍ଚଳରେ ଦୀର୍ଘ 31 ବର୍ଷ ହେଲା ମା ଲକ୍ଷ୍ମୀ ଗୋସାନୂଆଗାଁରେ ପୂଜା ପାଉଥିବା ବେଳେ ଯଦି ଆମେ କହିପାରିବା, ଖୁବ୍ ଚଳଚଞ୍ଚଳ ରହିଛି ଗୋସାନୂଆଗାଁ ଅଞ୍ଚଳ ଏବଂ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟ ରହିଛି। ଏଠି ହୋମ ଯଜ୍ଞ ମଧ୍ୟ ଚାଲୁଛି। ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖେଇବି, ଆଉ ଯେଉଁଠି ଗୋସାନୂଆଗାଁ ଅଞ୍ଚଳରେ ମା ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଏବଂ ଦୀର୍ଘ 10 ଦିନ ଧରିକି ଏହି ପୂଜା ଅର୍ଚ୍ଚନା ହେଉଥିବା ବେଳେ 31 ବର୍ଷରେ ଏହି ପୂଜା ପଦାର୍ପଣ କରିଛି ଏବଂ ଆଜି ଯାହା ବି ମାଆଙ୍କର ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ଏବଂ ଆମ ସହିତ ଆପଣ ଦେଖିପାରୁଥିବେ ଅଞ୍ଚଳବାସୀ ଆଲୋଚନା କରିବେ ଏବଂ କେତେ ପ୍ରସ୍ତୁତ ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ, କେମିତି ଲାଗୁଛି ମାଆଙ୍କର ପାଖରେ ପୂଜା ଅର୍ଚ୍ଚନା କଲାବେଳେ, ମାଆଙ୍କ ନିକଟରେ ସମର୍ପଣ କଲାବେଳେ ନିଜକୁ?
ଲକ୍ଷ୍ମୀ ପୂଜା ଗୋସାନୂଆଗାଁରେ ସବୁଠାରୁ ଭଲ ପୂଜା। ଲକ୍ଷ୍ମୀ ପୂଜା 31 ବର୍ଷ ହେଲାଣି। ସଦାବେଳେ ଲକ୍ଷ୍ମୀ ପୂଜାରେ 10 ଦିନ ନହେଲେ 12 ଦିନ ବିସର୍ଜନ ହେଉଛି। ଆଜି ଥାର୍ଡ଼ ଦିନ ଘଟ ବିସର୍ଜନ ହେଇଯାଉଛି, ଆଉ 12 ଦିନ ଭର୍ତ୍ତି ରହୁଛି। ଦର୍ଶନ ଦୋକାନ ବହୁତ ଲୋକ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଓଡ଼ିଶାରେ ନମ୍ବର 1 ଆମର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମା ଲକ୍ଷ୍ମୀଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। କିଭଳି ଦେଖୁଛନ୍ତି ଏ ଅଞ୍ଚଳରେ ଯେତେବେଳେ ଲକ୍ଷ୍ମୀ ପୂଜା ହେଉଛି, ସେତେବେଳେ ଗୋସାନଗର କାଳୁଆ ପୂଜା ସରୁଛି, ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ମାଆଙ୍କର ପୂଜାଟା ସମସ୍ତଙ୍କୁ ଖୁସି ଲାଗିବ ଏବଂ ମନରେ ଗୋଟେ ଭକ୍ତି ଭାବ ମଧ୍ୟ ସୃଷ୍ଟି ହେଉଛି। ସମସ୍ତେ ପ୍ରାୟ ଲକ୍ଷ୍ମୀ ମାଆଙ୍କୁ ମାନେ ମାନିଥାନ୍ତି। ତାଙ୍କର ପୂଜା ପାଇଁ ପ୍ରତିବର୍ଷ ଏଇଟା ହେଇଥାଉଛି ଏବଂ ଆମର ଟୁଲୁ ଭାଇ ଯିଏ ଅଛନ୍ତି, ସେ ତାର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଆଜି ମଧ୍ୟ ବହୁତ ଆନନ୍ଦର ସହ ଏବଂ ସଠିକ୍ ଭାବରେ ପାଳନ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ କି ଧନଦାତ୍ରୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତ ସେଥିପାଇଁ କେହି ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ସମୟରେ ନିଜକୁ ଅନୁପସ୍ଥିତ ରଖିବାକୁ ଚାହୁଁନାହାନ୍ତି। କାହିଁକିନା ଗୋସାନୂଆଗାଁ ଅଞ୍ଚଳରେ ଯଦି ଆମେ କହିପାରିବା, ଏଇଟା ବହୁ ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର। ଯଦି ଆମେ କହିପାରିବା, କୁମାର ପୂର୍ଣ୍ଣିମା ଦିନଠୁ ଆରମ୍ଭ ହୋଇକି ଦୀର୍ଘ 10 ଦିନ ଧରିକି ଏହି ପୂଜା ଅର୍ଚ୍ଚନା ଏଠି ହେଉଥାଏ ଏବଂ ମାଆଙ୍କର ସମସ୍ତ ପ୍ରକାର ରୀତିନୀତି ଅନୁସାରେ ଏହି ପୂଜା ଅର୍ଚ୍ଚନା ହେଉଥିବା ବେଳେ ଯଦି ଆମେ କହିପାରିବା, ଆଜି ତୃତୀୟ ଦିନ। ତୃତୀୟ ଦିନରେ ମାଆଙ୍କର ଘଟ ବିସର୍ଜନ କାମ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ମାଆଙ୍କର 7 ଦିନ ଧରିକି ମଧ୍ୟ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଆମ ସହିତ ମୁଖ୍ୟ ପୂଜକ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା କ'ଣ ସବୁ ମାଆଙ୍କର ରୀତିନୀତି ହେଇଛି।
या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 3 ଦିନ ଧରି ଭଗବତୀ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମହାଲକ୍ଷ୍ମୀଙ୍କର ନ୍ୟାସ ସରିଛି ଏବଂ ଭଗବତୀ ଗଜଲକ୍ଷ୍ମୀଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେବ। ଆଳତୀ ପରେ ଭଗବତୀଙ୍କର ଷୋଡ଼ଶୋପଚାର ପୂଜା ରହିଛି। ତତ୍ପରେ ସମସ୍ତ ଦେବତାମାନଙ୍କୁ ଆବାହନ କରାଯାଇଛି। ସେହି ଦେବତାମାନଙ୍କର ଆହୁତି ପ୍ରଦାନ କରାଯିବ। ତତ୍ପରେ ପୂର୍ଣ୍ଣାହୁତି ରହିଛି। ଏହି ମେଢ଼ ଦୀର୍ଘ ଏ 31ତମ ବର୍ଷର ଏ ମେଢ଼। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି, ଭଗବତୀଙ୍କର କୃପା ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ତୃତୀୟାହ୍ନିକ ପୂଜା ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ଭଗବତୀଙ୍କର ସମସ୍ତେ କୃପା ଲାଭ କରୁଛନ୍ତି। ଆଉ ମହିଳାମାନେ ଅଛନ୍ତି ଯିଏକି ଗୋସାନୂଆଗାଁରେ ଯେତେବେଳେ ବି ଲକ୍ଷ୍ମୀ ପୂଜା ହୁଏ, ସେତେବେଳେ ମହିଳାମାନେ ସାମିଲ ହେଇଥାନ୍ତି, ନିଜକୁ ମାଆଙ୍କ ନିକଟରେ ସମର୍ପିତ ମଧ୍ୟ କରିଥାନ୍ତି। କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି ଯେତେବେଳେ କୁମାର ପୂର୍ଣ୍ଣିମା ସମୟରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି?
ବହୁତ ଖୁସି ଲାଗୁଛି, ଯେହେତୁ ମା ଗଜଲକ୍ଷ୍ମୀଙ୍କର ପୂଜା, ଦୁର୍ଗାଙ୍କର ମାଙ୍କର ପୂଜା ସରିଲା ପରେ ମାଙ୍କର ପୂଜା, ବହୁତ ଖୁସି ଲାଗେ ଆମକୁ। ମୁଁ ଗାନ୍ଧୀନଗର ଆସିକି ଦର୍ଶନ କରିବା ପାଇଁ ଆସିଛି ମାଙ୍କର କୃପା, ମାଙ୍କ ଆଶୀର୍ବାଦ ପାଇଁ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ପଚାରିବା। କିଭଳି ଦେଖୁଛନ୍ତି ମା, ଆପଣ କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ବହୁତ ହି ଭଲ କରିଛନ୍ତି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଯେହେତୁ ଧନର ଯିଏକି ଧନର ମା ଏବଂ ସମସ୍ତଙ୍କୁ ଧନ ଦେଇଥାନ୍ତି, ବୁଦ୍ଧି ଦେଇଥାନ୍ତି, ସଦ୍ବୁଦ୍ଧି ଦେଇଥାନ୍ତି, ସମସ୍ତଙ୍କ ପାଖରେ ଧନଧାନ୍ୟର ବୃଦ୍ଧି ହେଇଥାଏ ଏବଂ ତାଙ୍କୁ ସମସ୍ତେ ଯେତେବେଳେ ବି ଗୋସାନୂଆଗାଁ ଲକ୍ଷ୍ମୀ ମଣ୍ଡପକୁ ଆସିଥାନ୍ତି, ସେତେବେଳେ ଯଦି ଆମେ କହିପାରିବା, ତାହେଲେ ସମସ୍ତେ ଅଧଘଣ୍ଟାରୁ ଘଣ୍ଟାଏ ଏଠି ରହିକି ମାଆଙ୍କର ପୂଜା ଅର୍ଚ୍ଚନା କରିକି ହିଁ ଯାଇଥାନ୍ତି। କାହିଁକିନା ବ୍ରହ୍ମପୁର ସହର ଯଦି କହିପାରିବା, ଯେତେବେଳେ ଗୋସାନୂଆଗାଁ ଅଞ୍ଚଳର କାଳୁଆ ଯାତ୍ରା ଯେଉଁଦିନ ସମାପ୍ତ ହୁଏ, ସେଇଦିନ ଗୋସାନୂଆଗାଁରେ ଏଇ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ ଏବଂ ଲକ୍ଷ୍ମୀ ପୂଜା ଦୀର୍ଘ 10 ଦିନ ଧରିକି ମା ଏଠି ପୂଜା ପାଇଥାନ୍ତି ଏବଂ ଦୀର୍ଘ 10 ଦିନ ଧରି ମା ମଧ୍ୟ ଦର୍ଶନ ଦେଇଥାନ୍ତି। ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରିବା, କେତେ ଖୁସି ଲାଗୁଛି ନିଜକୁ ସାମିଲ କରିଥିବାରୁ?
ସମସ୍ତଙ୍କର ଏଇ ବର୍ଷଟି ଭଲରେ ଯାଉ, ସମସ୍ତଙ୍କର ପିଲାମାନଙ୍କର ସବୁ କିଛି ଭଲରେ ଯାଉ ଏବଂ ସମସ୍ତଙ୍କୁ ଧନ ଧାନ୍ୟ ସହିତ ସୁଖ ସମୃଦ୍ଧି ମଧ୍ୟ ମା ଦିଅନ୍ତୁ, ସେତିକି ସମସ୍ତେ କାମନା ମଧ୍ୟ କରୁଛନ୍ତି। ଏବଂ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁକି ଆୟୋଜକ କମିଟି ମାନେ ଯେଉଁ ଅଛନ୍ତି ଏବଂ ପୋଲିସ ମାନେ ମଧ୍ୟ ଯେଉଁ ଅଛନ୍ତି, ସେମାନଙ୍କ ତରଫରୁ ସମସ୍ତ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ମଧ୍ୟ ନିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି।